ଜଗନ୍ନାଥ ପ୍ରଧାନଙ୍କୁ ନେଇ ବଡ଼ ବୈଠକ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବୈଠକ ହୋଇଥିବା ସୂଚନା ମିଳିଛି, କିନ୍ତୁ ବୈଠକରେ କ'ଣ ନିଷ୍ପତ୍ତି ହେଲା ତାହା ଜଣାପଡ଼ିନାହିଁ। ବିରୋଧୀଙ୍କ ପ୍ରତିବାଦ ଜୋର ଧରିଥିବା ବେଳେ ଗତକାଲି ମଧ୍ୟ ବିଜେପି ରାଜ୍ୟ ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ ଜଗନ୍ନାଥ ପ୍ରଧାନ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନା ନେଇ ନା ବିଜେପି ରାଜ୍ୟ ସଭାପତି ନା ଜଗନ୍ନାଥ ପ୍ରଧାନ କିଛି ସ୍ପଷ୍ଟ କରିନଥିଲେ। ଏହି ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଇନଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।
ଦେଖନ୍ତୁ, ଆଇନ ଉପରେ କେହି ନୁହେଁ, କେଉଁ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କେଉଁ ବ୍ୟକ୍ତି ନୁହନ୍ତି। ରାଜ୍ୟ ସରକାର ତା ବିଷୟରେ ଉପଯୁକ୍ତ ପଦକ୍ଷେପ ନେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି। ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ, କେହି ବି ହୁଅନ୍ତୁ, ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ। ଆଇନରେ ଯଦି ସେ କେହି ଦୋଷ ପାଇବେ, ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବେ ସେ ଆଇନର ପରିସରକୁ ଯିବେ।
ଘନ ଘନ ବୈଠକ, ଆଲୋଚନା, କିନ୍ତୁ ନିଷ୍ପତ୍ତି କେବେ ତାକୁ ଅପେକ୍ଷା ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ, ବଡ଼ ବୈଠକ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ଥିଲେ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବୈଠକ ହୋଇଥିବା ସୂଚନା ମିଳିଛି, କିନ୍ତୁ କ'ଣ ନିଷ୍ପତ୍ତି ସେଠାରେ ହେଲା ତାହା ଜଣାପଡ଼ିନି। ଗୋଟେ ପଟେ ବିରୋଧୀଙ୍କ ପ୍ରତିବାଦ ଜୋରଦାର, ସେପଟେ ବୈଠକ ଚାଲିଛି ଏବଂ ଠୋସ୍ ନିଷ୍ପତ୍ତି କିଛି ସାମ୍ନାକୁ ଆସିପାରି ନାହିଁ। ଗତକାଲି ମଧ୍ୟ ବିଜେପି ରାଜ୍ୟ ସଭାପତିଙ୍କୁ ଭେଟି ଜଗନ୍ନାଥ ପ୍ରଧାନ ଆଲୋଚନା କରିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିଲା, କିନ୍ତୁ କ'ଣ ଆଲୋଚନା ହେଲା ସେ ନେଇ ନା ବିଜେପି ରାଜ୍ୟ ସଭାପତି କିଛି କହିଥିଲେ, ସ୍ପଷ୍ଟ କରିଥିଲେ, ନା ଜଗନ୍ନାଥ ପ୍ରଧାନ କିଛି ସ୍ପଷ୍ଟ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାରେ ଯାହା ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଯେ ଆଇନଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ତେଣୁ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଅପେକ୍ଷା ରହୁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ଗୋଟେ ପଟେ ବୈଠକ ଜାରି ରହିଛି, ଆଲୋଚନା ଜାରି ରହିଛି, କିନ୍ତୁ କ'ଣ ଠୋସ୍ ନିଷ୍ପତ୍ତି ନିଆଯାଉଛି ତାହା ସ୍ପଷ୍ଟ ହୋଇନାହିଁ। ଅମିୟ।
ସୁନିତା, ଯଦି ଆପଣ ନଜର ପକାଇବେ, ଏଇ ଯେଉଁ ଘଟଣା ବର୍ତ୍ତମାନ ଚାଲିଛି, ଅଧିକାରୀଙ୍କ କଥା କୁହାହବ, ଜଗାଙ୍କ ଭିତରେ ବର୍ତ୍ତମାନ ଛକାପଞ୍ଚ ଚାଲିଛି, ଇଏ ଗୋଟେ ଆଲୋଚନା ମଧ୍ୟ ସାମ୍ନାକୁ ଆସୁଛି, ଜଗାଙ୍କ ଭାଗ୍ୟ ପାର୍ଟି ହାତରେ ବୋଲି କୁହାଯାଉଛି। ଯଦିଓ ଏ ରୁଦ୍ଧଦ୍ୱାର ବୈଠକ ବର୍ତ୍ତମାନ ସହ ଚାଲିଛି, ବର୍ତ୍ତମାନ ନୀତିଗତ କିଛି ସୂଚନା ମିଳିନାହିଁ, କିନ୍ତୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଯେଉଁ ଓଏସ୍ ସଂଘ ବର୍ତ୍ତମାନ ତାଙ୍କ ଜିଦ୍ଦିରେ ଅଡ଼ି ବସିଛନ୍ତି ଯେ ଯିଏ ଏ କାର୍ଯ୍ୟ କରିଛି, ଯିଏ ପଛରେ ରହିଛି, ତାକୁ ତୁରନ୍ତ ଗିରଫ କରାଯାଏ। କଥା ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଆଜି ରାଜସ୍ୱ ମନ୍ତ୍ରୀଙ୍କ କଥା କୁହାଯାଉ, କେନ୍ଦ୍ରମନ୍ତ୍ରୀଙ୍କ କଥା କୁହାଯାଉ, ସେମାନେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଆଇନ ତା ବାଟରେ ଯିବ, ଆଇନ ତା କାର୍ଯ୍ୟ କରିବ। କିନ୍ତୁ ଅନ୍ୟ ପାଖରେ ଯଦି ଆପଣ ଦେଖିବେ ଯେ କୁହାଯାଉଛି ଯେ ଇଏ ପାର୍ଟି ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଇପାରେ। କାଲି ଆପଣ ଯଦି ଦେଖିବେ, କାଲି ଏତେବେଳ ସମୟ ବର୍ତ୍ତମାନ ସମୟ ଭିତରେ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ଆସୁଛି, ଯେତେବେଳେ ଜଗା ପ୍ରଧାନ ନିଜେ ପାର୍ଟି ଅଫିସ ଆସିଥିଲେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ସହିତ ରୁଦ୍ଧଦ୍ୱାର ବୈଠକ କରାଗଲା ଏବଂ ସେତେବେଳେ ସଭାପତି ସ୍ପଷ୍ଟ ଭାବରେ କହିଲେ ଯେ ସରକାରଙ୍କ ପାଖରେ ନିଷ୍ପତ୍ତି ରହିଛି, ସରକାର ଯାହା ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯଦିଓ କୁହାଯାଉଛି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ରୂପ 5 ଜଣଙ୍କୁ ଗିରଫ କରାଗଲା, କିନ୍ତୁ ଓଏସ୍ ସଂଘର ଯାହା ଦାବି ବର୍ତ୍ତମାନ ସୁଦ୍ଧା ରହୁଛି ଯେ ଯିଏ ମୁଖ୍ୟ କର୍ପୋରେଟର ତାକୁ ଗିରଫ କରାଯାଉ। ଏବଂ ଅନ୍ୟ ପାଖରେ ଯଦି ଆପଣ ଦେଖିବେ, ସଂଘ କଥା ଏକଥା ମଧ୍ୟ କହୁଛି ଯେ ବନ୍ୟା ଅଞ୍ଚଳ କଥା କୁହାଯାଉ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା କଥା କୁହାଯାଉ, ସେଠି ଅଧିକାରୀମାନେ ଯଦିଓ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଥିରେ ବିଳମ୍ବକୁ ଆମେ ଗ୍ରହଣ କରିବୁ ନାହିଁ। ମାସ ମାସ ତ ସମୟ ଗଡ଼ିବ, ତାକୁ କୌଣସି ପାଖରେ ସଂଘ ଗ୍ରହଣ କରିପାରିବ ନାହିଁ। 3 ଦିନ ମହଲ ଦିଆଯାଇଛି, 3 ଦିନ ଭିତରେ ସରକାର ନିଷ୍ପତ୍ତି ନିଅନ୍ତୁ। ଯଦିଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ସଂଘ କଥା ସ୍ପଷ୍ଟ କରିଛି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ଏହାର କିଛି ନା କିଛି ପଦକ୍ଷେପ ନେବେ। କିନ୍ତୁ ସୁନିତା, କଥା ଉଠୁଛି ଯେତେବେଳେ ଆଜି ରାଜସ୍ୱ ମନ୍ତ୍ରୀ ଏ 1, 2, 3, ତିନୋଟି ପ୍ଲାନ୍ କଥା କହିଲେ ଯେ ସରକାରଙ୍କ ପାଖରେ ତିନୋଟି ପ୍ଲାନ୍ କଥା ରହିଛି। ୟା ଭିତରେ କପ୍ତିପ କଥା ଆପଣ ରହିଥିବ, ଯେତେବେଳେ ଅଧିକାରୀଙ୍କୁ ମାଡ଼ ମରା ଦେଇଥିଲା ସେତେବେଳେ ସଂଘ କାହିଁକି ଆଗକୁ ଆସିଲା ବୋଲି ଯଦିଓ ରାଜସ୍ୱ ମନ୍ତ୍ରୀ ପ୍ରଶ୍ନ କରିଥିଲେ, କିନ୍ତୁ ଏଠୁ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ନିଜେ ମୋ ଆଡ଼ୁ ଆସି ଡିଜିଙ୍କ ସହିତ ଆଲୋଚନା କରିଥିଲି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କୋଉଠି ନା କୋଉଠି ଏକଥା କୁହାଯାଉଛି ଯେ ଆଇନ ତା କାମ କରିବ ଏବଂ ଯଦିଓ ଯେଉଁ କର୍ପୋରେଟର କଥା କୁହାଯାଉଛି ସେଭଳି ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଆଇନ ତା ବାଟରେ ଯିବ। କିନ୍ତୁ ଏ ଅପେକ୍ଷା ରହୁଛି ରୁଦ୍ଧଦ୍ୱାର ବୈଠକରେ କ'ଣ ନିଷ୍ପତ୍ତି ଆସୁଛି ତାକୁ ନଜର ରହୁଛି। ସୁନିତା,
ନିହାତି ଭାବରେ ଯେମିତି ଆପଣ ଅମିୟ କହିଲେ, ରୁଦ୍ଧଦ୍ୱାର ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଅପେକ୍ଷା ରହୁଛି, କାରଣ ବୈଠକ ଚାଲିଛି, ଆଲୋଚନା ଚାଲିଛି, ତେଣୁ କିଛି ନା କିଛି ନିହାତି ଭାବରେ ଠୋସ୍ ନିଷ୍ପତ୍ତି ନିଆଯିବ। କିନ୍ତୁ ସେ ନିଷ୍ପତ୍ତି କ'ଣ ତାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି। ଯେହେତୁ ଚାପ ବଢୁଛି ଏବଂ ଗୋଟେ ପ୍ରକାର ପ୍ରଶାସନିକ ଅଚଳାବସ୍ଥା, ଆକୁ କେମିତି ଦୂର କରାଯାଇପାରିବ, କ'ଣ ନିଷ୍ପତ୍ତି ନିଆଯିବ, ଗୋଟେ ପ୍ରକାର ସସ୍ପେନ୍ସ କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ ତାକୁ ଅପେକ୍ଷା ରହୁଛି ଅମିୟ।
ସୁନିତା, ଯଦି ଆପଣ ଦେଖିବେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି କାର୍ଯ୍ୟାଳୟ ରହିଛି, ଚେୟାର ପଡ଼ିଛି, ଅଧିକାରୀ ନାହାନ୍ତି। ଅଧିକାରୀ କାହିଁକି ନାହାନ୍ତି ତା ବର୍ତ୍ତମାନ ଆପଣ ଦେଖିବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକଥା ସମସ୍ତେ ଜାଣିଛନ୍ତି। ଯେଉଁ ଘଟଣାଟି ସାମ୍ନାକୁ ଆସିଲା, ବିଏମ୍ସିକୁ ନେଇ ଯେଉଁ ଘଟଣା ସାମ୍ନାକୁ ଆସିଲା, ତାପରେ ତୁମ୍ବିତୋଫାନ ହେବା, କଲମ ଛାଡ଼ କଥା କୁହାଯାଉ, ଚୌକି ଖାଲି କଥା କୁହାଯାଉ, ଅଧିକାରୀମାନେ ନିଜ ଜିଦିରେ ଅଳି ବସିଛନ୍ତି ଯେ ଏଇ ଯେଉଁ ଘଟଣା ଘଟିଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ କଥା ଆପଣ ବର୍ତ୍ତମାନ କହୁଛନ୍ତି, ରୁଦ୍ଧଦ୍ୱାର ବୈଠକ ନଜର ରହୁଛି। ଯଦିଓ କାଲି ଗୋଟେ କଳ୍ପନା ଜଳ୍ପନା ରହୁଥିଲା, ଗୋଟେ ଆଶଙ୍କା ରହୁଥିଲା ଯେ ବୋଧହୁଏ କିଛି ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ଯେତେବେଳେ ରୁଦ୍ଧଦ୍ୱାର ବୈଠକ ବାହାରିଲା, ନିଜେ ଜଗା ପ୍ରଧାନ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗରେ ଏବଂ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଆଜି ଏ କଥା ଉଠୁଛି ସକାଳୁ ଏପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଦଳୀୟ ପାର୍ଟି ପକ୍ଷରୁ କୁହାଯାଉ କିମ୍ବା ମନ୍ତ୍ରୀଙ୍କ କଥା କୁହାଯାଉ, ଗୋଟିଏ ପରେ ଗୋଟିଏ କଥା ସ୍ପଷ୍ଟ ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ କିଛି ସମୟ ପୂର୍ବରୁ ଯେତେବେଳେ ଆପଣ ଜାଣିଛନ୍ତି ସେ ଏଇ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଆଇନ ତା କାମ କରିବ, ଯଦି ଆଇନ ତା ବାଟରେ ଯିବ, ଆଇନ ତା କାମ କରିବ। ରାଜସ୍ୱ ମନ୍ତ୍ରୀ ସେ କଥା କହିଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ 1, 2, 3 ତିନୋଟି ପ୍ଲାନ୍ କଥା ମଧ୍ୟ ସାମ୍ନାକୁ ଆସୁଛି। ତ ୟା ଭିତରେ ସୁନିତା ନଜର ରହୁଛି ଯେ କ'ଣ ରହୁଛି ରୁଦ୍ଧଦ୍ୱାର ବୈଠକର ନିଷ୍କର୍ଷ କ'ଣ ରହୁଛି।
ନିହାତି ଧନ୍ୟବାଦ ଆପଣଙ୍କୁ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଯେଭଳି ଭାବରେ ବୈଠକ ଚାଲିଛି, ବୈଠକ ପରେ ବୈଠକ ଆଲୋଚନା ଚାଲିଛି, କିନ୍ତୁ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ସ୍ପଷ୍ଟ ରୂପେ ଜଣାପଡ଼ୁନାହିଁ। ତେଣୁ ଜଗନ୍ନାଥ ପ୍ରଧାନଙ୍କୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।